କେମିତି ଧୂଆଁ ବାହାରୁଛି। ତ ଆଜିର ମୌସମ ଦେଖିପାରୁଥିବେ କେଉଁ ଭଳିଆ, ପୁରା ବର୍ଷା ସାଂଘାତିକ କଟକରେ। ତ ଏ ବର୍ଷା ପାଗରେ ଚିକେନ୍ ବିରିୟାନୀର ମଜା ଆସିଯିବ। ତ ଦେଖିପାରୁଥିବେ, ବୋଉ ଏଇଠି ଧନିଆ ପତ୍ର ବାଛୁଛି ବସିକି। ତ ଏଇଟା ପୁଦିନା ଆମର ଛାତ ଉପରେ ହେଇଛି, ଆଉ ଇଏ ହେଲା ଧନିଆ ପତ୍ର। ଧନିଆ ପତ୍ରଟା କିଣା ହେଇକି ଆସିଛି। ସୋ ଫ୍ରେଣ୍ଡ, 1 କେଜି ଚିକେନ୍ ପାଇଁ ଆମର ହାଫ୍ କେଜି ପିଆଜ ଏଇଠି ମୁଁ ୱେଟ୍ କରିକି ନେଇଯାଉଛି। 100 ଗ୍ରାମ ରସୁଣ ନିଆହେଇଛି, 70 ଗ୍ରାମ ଅଦା ନେଇଛି। ତ ଦେଖିପାରୁଥିବେ, ପରଫେକ୍ଟ 1 କେଜି ଚିକେନ୍ ଅଛି। ତାକୁ ପୁରା ଭଲସେରେ ଧୋଇକି ଗୋଟେ ଛଣାରେ ଛାଣିକି ତାର ପାଣି ସବୁ ନିଗାଡ଼ ହେଇଯାଇଛି। ତ ଅବିକା ମ୍ୟାରିନେଟ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ଫାଷ୍ଟ ଲୁଣ ଦେବା, ଲୁଣ ପକା 2 ଚାମଚ, ହଳଦୀ ପାଉଡ଼ର, ବାସ୍ ବାସ୍ ବାସ୍। ତ ଏଇଟା କାଶ୍ମୀରୀ ଚିଲି, ରାଗ ଏତେ ଆସିବନି ବଟ୍ କଲର୍ ଭଲ ଆସିବ। ନର୍ମାଲ୍ ରେଡ଼୍ ଚିଲି ଦେବା, ରାଗ ଏଇଟା 2 ଚାମଚ ଦେବା। ତ ଏଇଟା ଜିରା ଗୁଣ୍ଡ, ଜିରା ଗୁଣ୍ଡ 2 ଚାମଚ। ଏଇଟା ଧନିଆ ଗୁଣ୍ଡ। ତ ଦେଖିପାରୁଥିବେ, ଏଇଟା ଚିକେନ୍ ମସଲା ଗୋଟେ 5 ଟଙ୍କା ପ୍ୟାକେଟ୍ରୁ ଅଧା ପକାଇବେ। ଏଥିରେ ଅବିକା ହାଲକା ରିଫାଇନ୍ ଅଏଲ୍ ପକାଇଦେବା, ଆପଣ ଚାହିଁଲେ ସୋରିଷ ତେଲ ବି ପକାଇ ପାରିବେ। ତ ୟାକୁ ଭଲସେରେ ମିକ୍ସ କରିଦେବା, ଦେନ୍ ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତ ସେଇ ଅଧଘଣ୍ଟାରେ ଆମେ ଅଲଗା ପ୍ରୋସେସ୍ ସବୁ କରୁଥିବା। ତ ରାଇସ୍ ବି ଅବି ଅଧଘଣ୍ଟା ପାଇଁ ଆମେ ବତୁଳେଇକି ରଖିଦେବା। ସୋ ଫ୍ରେଣ୍ଡସ୍, 30% ପିଆଜ କଷିବା ପାଇଁ ରଖାହେଇଛି। ଇଏ 70% ବରିସ୍ତା ବନାଇବା ପାଇଁ ପିଆଜକୁ ଡିପ୍ ଫ୍ରାଏ କରାହେବ। ପାରୁଥିବେ, ତେଲ ତାତିଗଲାଣି, ରିଫାଇନ୍ ଅଏଲ୍ ନିଆହେଇଛି। ଟିକେ ହାଇ ଫ୍ଲେମ୍ରେ ୟାକୁ ଭଲସେରେ ଫ୍ରାଏ କରିବେ, ନହେଲେ ଇଏ ମସ୍କିଯିବ। ରସୁଣ ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ପାରୁଥିବେ, ଇଏ ଆମର ପିଆଜ ରେଡ଼ି ହେଇଯାଇଛି। ସୋ ଫ୍ରେଣ୍ଡସ୍, ଅବିକା 10 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ତ ଅବିକା ଦହି ଆଡ଼୍ କରିଦେବା। ଏଥିରେ ଆମେ 100 ଗ୍ରାମ ପାଖାପାଖି ଦହି ଆଡ଼୍ କରିଦେଇଛୁ। ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ମିକ୍ସ ହେଇଯାଇଛି ଦହି। ଅବିକା ୟାକୁ 20 ମିନିଟ୍ ପାଇଁ ଛାଡ଼ିଦେବା। ଅଦା ରସୁଣ ପୁରା ଫାଇନ୍ ପେଷ୍ଟ ହେଇକି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ପିଆଜର ଆମାଉଣ୍ଟ କେତେ କମିଗଲା ଫ୍ରାଏ କରିସାରିବା ପରେ। ତ ଇଏ ହେଲା କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର। କେଉଁ ଜାଗାରେ କ'ଣ ୟୁଜ୍ ହେବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଯେଉଁ ତେଲ ଆମେ ଛାଣିଥିଲେ ପିଆଜ, ସେଇ ତେଲରେ ଅବିକା ଆମେ ଚିକେନ୍ କଷେଇବା। ତ ଅବିକା ଏଇଟା ଗୋଟା ମସଲା ଯାହା ବି ଅଛି, ତ ବି କେୟାରଫୁଲ୍। ତ ଗୋଟା ମସଲାରେ ଆମର ଆଡ଼୍ ହେଇଛି ଗୁଜୁରାତି, ଡାଲଚିନି, ଗୋଲମରିଚ, ଲବଙ୍ଗ, ତେଜପତ୍ର। ପିଆଜ ଆଡ଼୍ କରିବା। ପିଆଜକୁ ଭଲସେରେ ଭାଜିବା ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ତ ଇଏ ହେଲା ସାଫ୍ରନ୍। ତ ଇଏ 0.5 ଗ୍ରାମର ମୁଁ ମାର୍କେଟରୁ କିଣିକି ଆଣିଥିଲି, ମୋତେ 70 ଟଙ୍କା ପଡ଼ିଥିଲା। ତ ସାଫ୍ରନ୍ ଅବିକା ଆମେ ଆଡ଼୍ କରିଦେଇଛୁ। ଇଏ ପାଖାପାଖି 15-20 ମିନିଟ୍ ୟାକୁ ରଖିଦେବା। ତ ପିଆଜକୁ ଭଲସେରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ୱେଟ୍ କରିବେ। ତରବରରେ ଅଦା ରସୁଣ ପେଷ୍ଟ ପକାଇଦେବେନି, ନହେଲେ ପୁରା କଲର୍ଟା ଠିକ୍ସେ ଆସିବନି। ତ ପିଆଜ ଆମର ହେଇଯାଇଛି। ଫାଷ୍ଟ ରସୁଣ ପକାଇଦେବା। ଯେତିକି ଦରକାର ଦେଖିକି ଆପଣ ପକାଇବେ, ବେଶୀ ପକାଇଦେବେନି, ନହେଲେ ମସଲା ମସଲା ଲାଗିବ। ଆରପଟ ସାଇଡ଼୍ରେ ଆମେ ପାଣି ବସେଇ ଦେଇଥିଲୁ ଭାତ ପାଇଁ। ତ ଏବେ ପାଣି ପୁରା ତାତିଗଲାଣି। ଅବିକା ଆମେ ପୁରା ଗୁଆ ଘିଅ, ଦେଶୀ ଗୁଆ ଘିଅ ଆଡ଼୍ କରୁଛେ। ଅବିକା ଏଥିରେ ଅଛି କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ଆଉ ଯେଉଁ ଗୋଟା ମସଲା ସବୁ ଅଛି, ଡାଲଚିନି, ଗୁଜୁରାତି, ଜିରା, ପକା, ସବୁ ପକେଇଦେ, ବାସ୍ ବାସ୍। ତ ଅବିକା ଆମର ଯେଉଁ ଚାଉଳ ବତୁଳି ଥିଲା, ତାର ସବୁ ପାଣି ବାହାର କରିଦେଇକି ଅବିକା ଫୁଟୁଥିବା ପାଣିରେ ପକେଇବା ଚାଉଳ। ୟାକୁ ଏବେ ଏମିତି ଟିକେ ଘାଣ୍ଟି ଦେବେ, ଚାଉଳକୁ ଆଉ ପାଣି ସହିତ ଭଲସେ ମିକ୍ସ ହେଇଯିବ। ତ ଅଦା ରସୁଣ ପେଷ୍ଟରେ ଟିକେ ଟିକେ ପାଣି ପକେଇକି ମିକ୍ସ କରୁଥିବେ। ଯେତେବେଳେ ସବୁଥିରେ ତେଲ ଉପରକୁ ଆସିଯିବ, ଜାଣିବା ଯେ ଆମର ଅଦା ରସୁଣ ପେଷ୍ଟ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ରାଇସ୍ କେମିତି ଫୁଟିବା ଷ୍ଟାର୍ଟ କଲାଣି, ତେଲ ଟିକେ ଟିକେ ଛାଡ଼ିଦେଲାଣି। ଅବିକା ଚିକେନ୍ ପକେଇବା ଆମେ। ପାରୁଥିବେ, ଇଏ ମ୍ୟାରିନେଟ୍ ହେଇକି ଥିବା ଚିକେନ୍ ପାଖାପାଖି ଅଧଘଣ୍ଟା ଉପରେ ଇଏ ରହିଲାଣି। ଅବିକା ଚିକେନ୍ ଆଡ଼୍ କରିବା। ତ ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଇଛି। ଗୋଟେ ଭାତ ଏମିତି ଚିପିକି ଦେଖିବେ ମଝିରୁ ଭାଙ୍ଗିକି, ଯଦି ଭାଙ୍ଗି ଯାଉଛି ଜାଣିବେ ଯେ 70 ଟୁ 80% ହେଇ ଆସିଲାଣି। ଦେନ୍ ୟାକୁ ବାହାର କରିଦେବା ଅବିକା। ତ ଏମିତି ଗୋଟେ ଛଣାରେ ଭଲସେରେ ଛାଣିଦେବେ ଭାତ। ଫ୍ରେଣ୍ଡସ୍, 10 ମିନିଟ୍ ପାଇଁ ଆମେ ଟିକେ ଘୋଡ଼େଇ ଦେଇଥିଲେ ଚିକେନ୍। ଦେଖିପାରୁଥିବେ କେମିତି ପାଣି ଛାଡ଼ିଲାଣି। ଆମେ କଞ୍ଚା ଲଙ୍କା ଆଡ଼୍ କରିବା, ଧନିଆ ପତ୍ର, ପୁଦିନା ପତ୍ର। ତ ଚିକେନ୍ କଷିବା ଭିତରେ ଆମେ ଏବେ କଚମ୍ବରଟାକୁ ରେଡ଼ି କରିଦେବା। କଚମ୍ବରରେ ଦହି, ପାଣି, ଧନିଆ ପତ୍ର, ପୁଦିନା ପତ୍ର, ପିଆଜ ଆଉ ଟିକେ ଜଲଜିରା ପାଉଡ଼ର ଆଉ ଟିକେ ଲୁଣ ପକେଇକି କଚମ୍ବରଟା ବନେଇଛୁ। ରେଡ଼ି, ଚିକେନ୍ ଅବିକା ହେଇ ଆସିଲାଣି। ଅବିକା ଆମେ ଦମ୍ ପ୍ରୋସେସଟା ଷ୍ଟାର୍ଟ କରିବା। ଭାତରୁ ଯେଉଁ ଗରମ ପାଣି ଥିଲା, ସେ ପାଣିରୁ ଟିକେ ଦେଇଦେବା। ତ ଗ୍ୟାସ୍ ଅବିକା ପୁରା ଲୋ କରିଦେଇଛେ। ଆମେ ଲେୟାରିଂ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଫାଷ୍ଟ ବରିସ୍ତା ଦେବା, ପିଆଜ ଯେଉଁ ଆମର ପିଆଜ ପକା। ବାସ୍, ଏମିତି ହାତରେ ମୁଠାଟେ ନେଇକି ଅଳ୍ପ ପକେଇଦେବେ। ତାପରେ ଏମିତି ଖେଳେଇକି ରାଇସ୍ ଆଡ଼୍ କରିଦେବେ। ବାସ୍, ଅବିକା ଆଉ ଟିକେ ଭରିବେ, ପକା ବରିସ୍ତା। ବାସ୍, ଏମିତି ଖେଳେଇକି ଟିକେ ବିରିୟାନୀ ମସଲା ଉପରେ ଛିଞ୍ଚି ଦେବା। ଧନିଆ ପୁଦିନା, ଘିଅ ଗୋଟେ ଚାମଚ ଆଡ଼୍ କରିଦେବେ। ଦେନ୍ ତାପରେ ବାକି ଯେଉଁ ରାଇସ୍ ଅଛି ଆଡ଼୍ କରିଦେବା। ଫାଇନାଲ୍ ଲେୟାର ଏଇଟା ବିରିୟାନୀ ମସଲା। ତ ଅବିକା କେଶରଟାକୁ ଭଲସେ ଘଣ୍ଟା ହେଇଯାଇଛି, ଦେ ପକେଇଦେ ସବୁତିକ। ବାସ୍, ଘିଅ, କେଉଡ଼ା ୱାଟର। ତ ଏମିତି ଗୋଟେ କପଡ଼ା ଘୋଡ଼େଇ ଦେବା।
ହେଭି ଜିନିଷଟା।
ଗୋଟେ ହେଭି ଜିନିଷ ତା ଉପରେ କ'ଣ ରଖିଦେବେ। ଏହାକୁ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ ରଖିବା। ତାପରେ ଗ୍ୟାସଟାକୁ ଏମିତି ପୁରା ଲୋ କରିଦେବା ପୁରା। ଅବିକା ୟାକୁ 10 ମିନିଟ୍ ପାଇଁ ଦମ୍ ଦେବା। ତ ଏହା 10 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ଅବିକା ଗ୍ୟାସ୍ ବନ୍ଦ କରିଦେଇକି ଅବିକା ଏମିତି ତାକୁ ଆଉ 10 ମିନିଟ୍ ଛାଡ଼ିଦେବା। ଓ ଭାଇ, ଦେଖିପାରୁଛ କେମିତି ଧୂଆଁ ବାହାରୁଛି? ତ ବିରିୟାନୀ ଫାଷ୍ଟ କାଢ଼ିଲା ବେଳେ ଗୋଟେ ସାଇଡ଼ରୁ କାଢ଼ିକି ଉପରେ ଏମିତି ରଖିବେ। ଫ୍ରେଣ୍ଡସ୍, ଅବିକା ବିରିୟାନୀ ଦେଖୁଥିବେ ରେଡ଼ି ହେଇକି ଅଛି। ତ ଅବିକା ମୁଁ ଟେଷ୍ଟ କରିବି। ତ ଫାଷ୍ଟ ଟିକେ ରାଇସ୍ ନେବା। ସ୍ମେଲ୍ ତ ଏତେ ବଢ଼ିଆ ଆସୁଛି ଯେ କହିବା କଥା ନୁହଁ। ସବୁ କିଛି ପରଫେକ୍ଟ ଅଛି, ଖାଲି ଟିକେ ଲୁଣ କମିଯାଇଛି। ଯେହେତୁ ମସଲାରେ 2 ଚାମଚ ମାତ୍ର ଲୁଣ ପକେଇଥିଲି, ତ ଆଉ ଗୋଟେ ଚାମଚ ଲୁଣ ପକେଇଥିଲେ ପରଫେକ୍ଟ ବାଲାନ୍ସ ହେଇଥାନ୍ତା। ଚିକେନ୍ ଗୋଟେ ଟେଷ୍ଟ କରିକି କହିବି। ଚିକେନ୍ ପରଫେକ୍ଟ କୁକ୍ ସିଝିଛି ଭଲସେରେ। ଆଉ ଚିକେନ୍ ବି ବାଲାନ୍ସ ଲୁଣ ଅଛି, କାହିଁକିନା ମ୍ୟାରିନେଟ୍ ଟାଇମ୍ରେ ମୁଁ ଲୁଣ ପକେଇଥିଲି ଭଲସେରେ। ବାକି ଅଦରୱାଇଜ୍ ବାକି ସବୁ ବେଷ୍ଟ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ବି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଆମକୁ କମେଣ୍ଟରେ ଜଣାନ୍ତୁ। ରହିଲି, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।